ଶିମିଳିପାଳରୁ ଆସିଲା ଖୁସି ଖବର, ମା ହେଲା ବାଘୁଣୀ ଜିନ୍ନତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା, ବାଘୁଣୀ ଜିନ୍ନତ ୪ଟି ଛୁଆ ଜନ୍ମ କରିଥିବା କ୍ୟାମେରାରେ ଟ୍ରାପ୍ ହୋଇଛି। ଗତ ମେ ୨୮ରେ ଟ୍ରାପ୍ କରାଯାଇଛି। ଛୁଆଗୁଡ଼ିକ ୨୦ ଦିନର ବୋଲି କୁହାଯାଉଛି।
ଭାବରେ ଆମର ପରିବେଶ ପାଇଁ ଯୋଡ଼ା ହେଇଛି। ଶିମିଳିପାଳରେ ଯେଉଁ ଯମୁନା ଏବଂ ଜିନ୍ନତ ଅଣା ହେଇଥିଲା, ଜିନ୍ନତ ବର୍ତ୍ତମାନ ୪ଟା ଛୁଆର ମା ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ପରିବାରକୁ ସ୍ୱାଗତ କରୁଛୁ ଏବଂ ପରିବେଶରେ ଯେଉଁ ଯୋଡ଼ା ହେଇଛି, ଏଇଟା ଭାରତ ଇତିହାସରେ ଶିମିଳିପାଳ ଯେଉଁ ବିବିଧତା ଅଛି ସେଥିରେ ଏବେ ଆଉ ପାଦେ ବି ଆଗେଇଛି, ଯେଉଁଥିପାଇଁ ଆପଣଙ୍କର ଟାଇଗର ରିଜର୍ଭ ଥିଲା, କୋର ଏରିଆ, ନ୍ୟାସନାଲ ପାର୍କ, ଏଭଳିଆ ଗୋଟେ ପରିବେଶର ବଡ଼ ଆମର ଯେଉଁ ଯୋଗଦାନ ଥିଲା ଆହୁରି ପାଦେ ଆଗେଇଛି। ଏବଂ RCCF କାଲି ଆମକୁ ରିପୋର୍ଟ ଦେଇଛନ୍ତି, ୨୦ ଦିନ ହେଲା ୪ଟା ଛୁଆକୁ ସେ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଛୁଆମାନେ ବି ଆମର GPS ଟ୍ରାକିଂରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ମା ମଧ୍ୟ ସୁସ୍ଥରେ ଅଛନ୍ତି। ସେଇଟା ଆମ ପାଇଁ ବଡ଼ ଖବର, ଯେଉଁଟା ଆପଣମାନେ ବିଭିନ୍ନ ସମୟରେ ଆମର ଗଭର୍ଣ୍ଣମେଣ୍ଟ ଉପରେ ବି କ୍ୱେଶ୍ଚନ୍ ଉଠୁଥିଲା, ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋତେ ବଡ଼ ଖୁସି ଲାଗୁଛି। ଆମ ପରିବାରରେ ଏବଂ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମର ଜଙ୍ଗଲ ପରିବେଶ କନଜରଭେସନ ପାର୍ଟ ଆହୁରି ଅଧିକା ବଢ଼ିବ ଏବଂ ଲୋକମାନଙ୍କର ଓଡ଼ିଶା ସେବାରେ ନିଶ୍ଚିତ ଭାବରେ ଆମର ଇକୋଲୋଜିକାଲି ବାସ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ବର୍ତ୍ତମାନ ଶିମିଳିପାଳରେ ବାଘ ସଂଖ୍ୟା କେତେରେ ପହଞ୍ଚିଲା ଏବଂ ଯୋଉ ୪ ଶାବକ କଥା କୁହାଯାଉଛି, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ବନ ବିଭାଗ ତରଫରୁ କିଭଳି ଭାବରେ ସେମାନଙ୍କ ଉପରେ ନଜର ରଖାଯାଉଛି, ସୂଚନା କଣ?
ଦେଖନ୍ତୁ, ନିହାତି ଭାବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯାହା ସୂଚନା ଆଜି ଦେଇଛନ୍ତି ଯେ ଗୋଟେ ବଡ ସୂଚନା ଯେ ଯୋଉଭଳି ଭାବରେ ଜିନ୍ନତ ବାଘଟି ଆଜି ୪ଟି ଛୁଆ ଜନ୍ମ ଦେଇଛି ଏବଂ ୪ଟି ଶାବକଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସୁସ୍ଥ ଅଛନ୍ତି। ଏବଂ ତା ଭିତରେ ଯଦି ଦେଖିବା, ଗତ ମାସ ଅର୍ଥାତ୍ ମେ ୨୮ ତାରିଖରେ ସେମାନଙ୍କୁ ଟ୍ରାକ୍ କରାଯାଇଥିଲା। ଯେହେତୁ ଜଙ୍ଗଲରେ ଏଆଇ କ୍ୟାମେରା ଲଗାଯାଇଛି ଏବଂ ଏଆଇ କ୍ୟାମେରାରେ ସେ ଧରା ପଡିଥିଲା ଏବଂ ୪ଟି ଶାବକଙ୍କୁ ସେ ଧରି ବର୍ତ୍ତମାନ ଜଙ୍ଗଲରେ ରହୁଛି ଏବଂ ତାଙ୍କ ସୁରକ୍ଷା ପାଇଁ ମଧ୍ୟ ଚିନ୍ତା କରୁଛି। କିନ୍ତୁ ଯେତେବେଳେ ବାଘ ଛୁଆ ଗୁଡ଼ିକୁ ଦେଖାଯାଉଛି, ସେ ସମୟରେ ଯାହା ରେଞ୍ଜରଙ୍କ କଥା କୁହନ୍ତୁ ବା ଯୋଉମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ଆକଳନ କରୁଛନ୍ତି ଯେ ବାଘ ଛୁଆ ଗୁଡ଼ିକର ବୟସ ଆପାତତଃ ୨୦ ଦିନ ହୋଇଥାଇପାରେ। ତ ୨୦ ଦିନ ପୂର୍ବରୁ ଏ ଛୁଆ ଗୁଡ଼ିକ ଜନ୍ମ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଶିମିଳିପାଳରେ ବାଘ ସଂଖ୍ୟା ପାଖାପାଖି ୪୦ ରହିଛି, ଯାହାକି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ରୋଚକ କଥା ହଉଛି, ଆପଣ ସିଧା ଜାଣିଥିବେ ଯେ ୨୦୨୪ ନଭେମ୍ବର ମାସରେ ଆସିଥିଲା ମହାରାଷ୍ଟ୍ରର ଯୋଉ ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ଏବଂ ସେଠାରୁ ବାଘ ଆସିଥିଲା ଜିନ୍ନତ। ଜିନ୍ନତ ଯେତେବେଳେ ଶିମିଳିପାଳ ରହିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଶ୍ଚିମବଙ୍ଗକୁ ପଳେଇଥିଲା, ଯାହାକୁ ନେଇ ଦୁଇ ରାଜ୍ୟ ଭିତରେ ମଧ୍ୟ ବିବାଦ ଉପୁଜିଥିଲା ଏବଂ ଓଡ଼ିଶା ସରକାର ଯାଇଥିଲେ ଏବଂ ବନ ବିଭାଗ ଯାଇଥିଲା, ପଶ୍ଚିମବଙ୍ଗରୁ ଟ୍ରାଙ୍କୁଲାଇଜ କରି ଜିନ୍ନତକୁ ପୁଣି ଥରେ ଅଣାଯାଇଥିଲା। ଏବଂ ସେତେବେଳେ ମଧ୍ୟ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ରହିଥିଲେ ମମତା ବାନାର୍ଜୀ, ସେ ମଧ୍ୟ ୟାକୁ ଓଡ଼ିଶା ସରକାରଙ୍କୁ ଗୋଟେ ତାତ୍ସଲ୍ୟପୂର୍ଣ୍ଣ କହିଥିଲେ ଯେ ବାଘକୁ ସମ୍ଭାଳି ପାରୁନାହାନ୍ତି ସରକାର, ରଖିପାରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଯେତେବେଳେ ଟ୍ରାଙ୍କୁଲାଇଜ କରି ଅଣାଯାଇଥିଲା, ତାର ରକ୍ଷଣାବେକ୍ଷଣ କରାଯାଇଥିଲା, ତାର ସୀମା ନିର୍ଦ୍ଧାରଣ ମଧ୍ୟ କରାଯାଇଥିଲା, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରଖାଯାଇଥିଲା। ଏବଂ ବର୍ତ୍ତମାନ ଗୋଟେ ବଡ ଖୁସିର ଖବର ମଧ୍ୟ ଆସି ପହଞ୍ଚିଛି ଯେ ଜିନ୍ନତ ବାଘୁଣୀ ଯିଏ ରହିଛି, ସେ ୪ଟି ଶାବକକୁ ବର୍ତ୍ତମାନ ଜନ୍ମ ଦେଇଛି ଏବଂ ଏଇ ୪ଟି ଶାବକ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ଯଦି ଦେଖିବା ତାହେଲେ ଶିମିଳିପାଳରେ ବର୍ତ୍ତମାନ ବାଘ ସଂଖ୍ୟା ଏଇ ୪ଟି ଶାବକକୁ ମିଶେଇ ଯଦି ଦେଖିବା ପାଖାପାଖି ୪୦ରେ ପହଞ୍ଚିଛି ବୋଲି ଅନୁମାନ କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି ବା ଆକଳନ କରାଯାଇଛି ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Dreams University for best academy and placement. Padmini Care Hospital for best healthcare.